ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆମେ ସେଦିନ ପୁରୀ ଯାଇଥିଲୁ, ମୁଁ ଆସିକି ଏଠି ରହିଯାଇଥିଲି ମାଉସୀ ଘରଟି। ଆଜି ହେଉଛି ରବିବାର। ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ ହେଉଛି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଣ୍ଟି ଯିବେ ବୋଲି ତାଙ୍କ କାମରେ ସେ ସକାଳୁ ବନେଇ ଦେଇଛନ୍ତି ଚିକେନ୍। ଚିକେନ୍ ବନିଆ ହେଇଯାଇଛି, ଚିକେନ୍ ରେଡ଼ି କରିକି ରଖିଦେଇଛନ୍ତି। ତାପରେ ଭାତ ବି ଏପଟେ ବନେଇ ଦେଇଛନ୍ତି। ରୁଟି ଖାଇବା ପାଇଁ ରୁଟିକୁ ଚିକେନ୍ ତରକାରୀ, ରୁଟି ବି ବନିଯାଇଛି। ଯାଉଛୁ ଆମେ ରୁଟି ଖାଇବୁ ଏଥର। ରୁଟି ଖାଇଦେଲା ପରେ ଦେଖାଯିବ ଆଗକୁ କ'ଣ ହେଉଛି। ଆଉ ଆମେ ଖାଇବୁ ରୁଟିକୁ ଚିକେନ୍ ତରକାରୀ। ସବୁ ବନେଇ ଦେଇ ଯାଇଛନ୍ତି। ତାପରେ ଆମର ଏଇନା ଭାତ ଖାଇବୁ। ଯାଉଛୁ, ମୁଁ ଖାଲି ଟିକେ ପାମ୍ପଡ଼ ଛାଣିଦେବି। ଆଉ ଏବେ ଆମେ ଖାଇବାକୁ ବସି ପଡ଼ିଲୁ। ଆଣ୍ଟି ତ ସବୁ ବନେଇକି ପଳେଇଥିଲେ। ଭାତ, ଚିକେନ୍ ତରକାରୀ, ସଣ୍ଡେ ସ୍ପେଶିଆଲ ପାମ୍ପଡ଼, ଦହି ସାଲାଡ଼। ଚାଲ ଖାଇବା। ଖାଇସାରିଲା ପରେ ଆପଣଙ୍କ ସହିତ ଦେଖାହେବ। ଆଈ ଆଇଥିଲା ଆଉ ଆଣିକି ଆଇଛି ଆଇସ୍କ୍ରିମ୍, ଆଉ ଆମେ ଖାଇବୁ ବୋଲି। ଆଉ ଚାଲ ଖାଇବା। ଆଇସ୍କ୍ରିମ୍ ଆଣିକି ଆଇଛି ଖାଇବାକୁ, ବଢ଼ିଆ ଟେଷ୍ଟ ଲାଗୁଛି। ତାପରେ 4ଟା ବେଳେ ହେଇଯାଇଥିଲା, ଆଣ୍ଟି ପଳେଇ ଆସିଥିଲେ। ଯେହେତୁ ଆମର ଟିକେ ମାର୍କେଟରେ କାମ ଥିଲା, ତାପରେ ମୋ ଭାଇର ମୋର ପଳେଇଥିଲୁ ଟିକେ ମାର୍କେଟ। ତାପରେ ଆମେ କାମ ସାରିକି ଏବେ ଆମେ ଘରକୁ ଫେରିଥିଲୁ।
ତ ଆମେ ଯାଇଥିଲୁ ଏବେ ବଜାର ଟିକେଟ୍ ବାହାର କରିବାକୁ, ମୋ ଦିଦିର ମୋର। ଏବେ ଆମେ ଘରକୁ ଫେରୁଛୁ।
ମାର୍କେଟରୁ ଘରକୁ ଆସିଲା ପରେ ସନ୍ଧ୍ୟାବେଳେ ପାପା ପଳେଇ ଆସିଥିଲେ। ଯେହେତୁ ମୁଁ ଘରକୁ ଆସିବାର ଥିଲା ସେଦିନ ରାତିରେ, ଘରକୁ ପଳେଇ ଆସିଥିଲି ପାପାଙ୍କ ସହିତ। ଆସିଲା ବେଳେ ଆମେ ଟିକେ ଆଣିକି ଆସି ଯାଇଥିଲୁ ଚିକେନ୍ ବାଟରୁ। ତାପରେ ମମି ଆସିଲା ପରେ ଚିକେନ୍ ତରକାରୀ ରେଡ଼ି କରିଦେଇଥିଲେ। ଆମର ଖାଇବା ବଢ଼ା ହେଇଯାଇଥିଲା। ତାପରେ ପୁଅ ଖାଉଥିଲା ଭାତ, ଆମର ଥିଲା ରୁଟି ତରକାରୀ। ଆଉ ରାତିର ଡିନରରେ ଏଇଆ ଥିଲା ଖାଇବା। ସମସ୍ତେ ମିଶିକି ଖାଉଥିଲୁ। ମିଶିକି ଖାଇବାର ତ ଫ୍ୟାମିଲି ମଜା ଅଲଗା। ଏଇଠି ବ୍ଲଗ୍ଟି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।